ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରୀନିବାସ ପରିସରରେ ଷ୍ଟେଟ୍ ବ୍ୟାଙ୍କ ଏବଂ ଆଇଏସ୍ଆର୍ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଚାରା ରୋପଣ କାର୍ଯ୍ୟକ୍ରମ ଅମୃତ ବଟିକା କରାଯାଇଛି। ଏଥିରେ ଏସ୍ବିଆଇ ଯାଜପୁର ଶାଖାର ମ୍ୟାନେଜର ଅରୁଣ କୁମାର ରାଉତରାୟ, ଏନ୍ସି କଲେଜର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ, ଛାତ୍ରୀନିବାସ ସୁପରିଟେଣ୍ଡେଣ୍ଟ ଶ୍ରଦ୍ଧାଞ୍ଜଳି ସାହୁ ଯୋଗଦେଇ ଏହି ଚାରା ରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରିଥିଲେ। ଚାରା ରୋପଣ କରି କିଭଳି ନିଜ ପରିବେଶର ସୁରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରୀମାନେ ଚାରା ରୋପଣ କରି ଏହାର ଯତ୍ନ ନେବାକୁ ଶପଥ ନେଇଥିଲେ।
ମୋ ନାଁ ଅରୁଣ କୁମାର ରାଉତରାୟ, Chief Manager, State Bank of India, Jajpur Town Branch। ତ ବୃକ୍ଷ ମାନେ କହିଲେ ଯେଉଁଟା କହନ୍ତି ଆମେ ବୃକ୍ଷ ହିଁ ଜୀବନ। ଆମର ଏଇଟା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ତ ଚେୟାରମ୍ୟାନ୍ ଅଛନ୍ତି ଯିଏ, ସେ ବି ଚେୟାର ମାନେ ଆମର ଯେଉଁ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଅଛି, ବହୁତ ଜାଗାରେ ମାନେ ଆମେ ପାଖାପାଖି 5 ଲକ୍ଷ ବୃକ୍ଷରୋପଣ କରିବ ବୋଲି ଅଲ୍ ଇଣ୍ଡିଆ ବେସିସ୍ରେ ଷ୍ଟେଟ୍ ବ୍ୟାଙ୍କ ଗୋଟେ ମାନେ ଆମର ଗୋଟେ କ୍ୟାମ୍ପେନ୍ ଚାଲିଛି। ସେଇ କ୍ୟାମ୍ପେନ୍ର ଅନ୍ତର୍ଭୁକ୍ତ ଆମେ ଆମ ଜିଲ୍ଲା ଯାଜପୁର ଜିଲ୍ଲାର ଏନ୍ସି କଲେଜକୁ ଆମେ ଏଟାକୁ ବାଛିଛୁ ଏଠି କରିବା ପାଇଁ, ଯେହେତୁ ଏଥିରେ ମାନେ ଭବିଷ୍ୟତ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି, ସେ ବି ସେଥିରୁ କିଛି ଶିଖିବେ। ଆଜିର ଯେଉଁ ଏନଭାରମେଣ୍ଟର ଇଫେକ୍ଟ, ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଆମର ଯେଉଁ ପଲ୍ୟୁସନ୍, ସବୁର ମୁଖ୍ୟ ହେଉଛି ଆମର ଗଛ। ଆଜିକାଲି ଯେଉଁ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଏ ଯେଉଁ ହେବାଠୁ, ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ଯେଉଁ ଗଛ ଗୁଡ଼ା କଟା ଚାଲିଛି, ଆଉ ଗଛ ଆମେ କେହି ଗଛ ଉପରେ ଧ୍ୟାନ ଦେଉନାହାନ୍ତି। ଗଛ ନହେଲା ମାନେ ଆମର ଜୀବନ ହିଁ ନାହିଁ। ତେଣୁ ଯେଉଁ ବି ଅକ୍ସିଜେନ୍, ଯାହା ବି ଆମର ଫ୍ଲଡ଼୍ ଇଏ ଯେଉଁ ବି ଯାହା ବି କିଛି ହେଉଛି, ସବୁ ଗଛ ସବୁ ମାନେ ନ ରହିବା ଯୋଗୁଁ ହିଁ ହେଉଛି। ତେଣୁ ସମସ୍ତେ ଯଦି ଆମେ ଏଜ୍ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଗଛ ଲଗେଇ ଗଛକୁ ମାନେ ଆମେ ବଢ଼େଇ ପାରିବା, ତାହେଲେ ଆମେ ସମାଜ ପାଇଁ କିଛି କରିପାରିବା। ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆଜି ଆସିଛୁ। ଆଉ ପିଲାମାନଙ୍କ ଗହଣରେ ମ୍ୟାକ୍ସିମମ୍ ଆମେ ଯେଉଁ ବୃକ୍ଷରୋପଣ କରାହେବ ଆଉ ବୃକ୍ଷ ଗୁଡ଼ା କେମିତି କରିବ, କଲେଜର ପ୍ରିନ୍ସିପାଲ୍ ଆମକୁ ବହୁତ ସହଯୋଗ କରିଛନ୍ତି। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ଏ ଗଛ ରୋପଣ କରି ଆମେ ଯାହାହେଲେ ବି ଗୋଟେ ମାନେ ସମାଜକୁ ଗୋଟେ ବାର୍ତ୍ତା ଦେବ ମାନେ ରହିଛି ଯେ ସମସ୍ତେ ହିଁ ଗୋଟେ ଗୋଟେ ଗଛ ହିଁ ଲଗାନ୍ତୁ ଜୀବନରେ, କାହିଁକିନା ଏହା ହିଁ ସମାଜ ପାଇଁ ଆମର ଗୋଟେ ଗୋଟେ କର୍ତ୍ତବ୍ୟ ହିଁ ବୋଲି ଭାବି କରିବା ଦରକାର।
Doctor Bishnucharan Das, Principal, NC Autonomous College. Sir, ଆମର ଆଜି 500 ବୃକ୍ଷରୋପଣ କରାଯାଉଛି। ଏଥିରେ ମୁଖ୍ୟତଃ ଫଳ ଗଛ ରହିଛି, ବିଭିନ୍ନ ପ୍ରକାର ଫଳ ଗଛ, ଗୁଆ ଗଛ, ଆମ୍ବ, ପଣସ ଏସବୁ ରହିଛି। ଆମେ ଏଟାକୁ ମିଳିତ SBI, Way to ISR, ତାପରେ ଆମର କଲେଜର NSS, YRC ମିଳିତ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏଠି ପିଲାମାନଙ୍କୁ ଆମେ ଇଣ୍ଡିଭିଜୁଆଲ୍ ସୋସିଆଲ୍ ରେସ୍ପନ୍ସିବିଲିଟିର ଦାୟିତ୍ୱ ଆମେ ବହନ କରିବା ପାଇଁ ଦେଉଛୁ। ସେମାନେ ନିଜେ ନିଜେ ଗୋଟିଏ ଗୋଟିଏ ଗଛର ଦାୟିତ୍ୱ ନେବେ। ତେଣୁକରି ସେ ଗଛ ଗୁଡ଼ିକ ସୁନ୍ଦର ଭାବରେ ପରିପାଳନ ହେବ ଆଉ ସେମାନେ ମଧ୍ୟ ଏହି ମେସେଜ୍ ସମାଜକୁ ଦେବେ। ଆଜିକାଲି ବର୍ତ୍ତମାନ ଯେଉଁ ସମାଜରେ ଆମର ପରିବେଶ କ୍ରାଇସିସ୍ ଦେଖାଦେଇଛି, ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏସବୁକୁ ମୁକାବିଲା କରିବା ପାଇଁକି ବୃକ୍ଷ ହେଉଛି ଏକମାତ୍ର ସହାୟକ ପନ୍ଥା। ଆଉ ଏହି ମେସେଜ୍ ଆମେ ଦେବାକୁ ଚାହୁଁଛୁ ପିଲାମାନଙ୍କୁ ଯେ ତୁମେ ହଷ୍ଟେଲରେ ଯେମିତି ଭାବରେ ଗଛକୁ ଯତ୍ନ ନେବ, ସେମିତି ତୁମେ ଯେତେବେଳେ ଘରକୁ ଯିବ, ତୁମର ଗାଁକୁ ଯିବ, ସେଠି ମଧ୍ୟ ଏହି ବୃକ୍ଷରୋପଣକୁ ଆଉ ବୃକ୍ଷ ପରିପାଳନକୁ ଗୁରୁତ୍ୱ ଦେବ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।